ଜୁଲାଇ ଜାପାନ ପାଇଁ ପ୍ରଳୟର ଦିନ। ସତ ହେବ କି ଭବିଷ୍ୟବାଣୀ? ବିଶ୍ୱ ମାନଚିତ୍ରରୁ ଲିଭିଯିବ କି ଜାପାନ? ସତ ହେବ ନା କେବଳ ଗୁଜବ? ୫ ଜୁଲାଇ ୨୦୨୫ ଆସିପାରେ ମହାବିପତ୍ତି, ଛାରଖାର ହୋଇଯାଇପାରେ ଜାପାନ। ଭୟ ସୃଷ୍ଟି କରିଛି ପ୍ରସିଦ୍ଧ ଜାପାନୀ କଳାକାର ରିଓ ତାତ୍ସୁକିଙ୍କ ଏମିତି ଭବିଷ୍ୟବାଣୀ। ସୋସିଆଲ ମିଡିଆରେ ସେ ନୂଆ ବାବା ଭେଙ୍ଗା ନାମରେ ବି ପରିଚିତ। ତାଙ୍କ ଭବିଷ୍ୟବାଣୀ ସମଗ୍ର ଏସିଆରେ ଭୟ ସୃଷ୍ଟି କରିଛି। ଯଦି ଏହା ସତ ହୁଏ, ତେବେ ଜାପାନ ବିଶ୍ୱ ମାନଚିତ୍ରରୁ ଲିଭିଯାଇପାରେ। ବାସ୍ତବରେ କ'ଣ ପ୍ରଳୟ ଆଡ଼କୁ ଆମେ ଗତି କରୁଛନ୍ତି? ବାବାଙ୍କ ଏମିତି କଥା ଶୁଣି ଜାପାନର ଲୋକେ ଏବେ ଭୟଭୀତ ଅବସ୍ଥାରେ। ସମସ୍ତଙ୍କ ମନରେ ଗୋଟିଏ ଡର, ଗୋଟିଏ ପ୍ରଶ୍ନ, ୫ ଜୁଲାଇରେ ହେବ କ'ଣ? ୧୯୯୯ ମସିହାରେ ପ୍ରକାଶିତ ପୁସ୍ତକ ଦ ଫ୍ୟୁଚର I C ରେ ତାତ୍ସୁକି ଏକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ତର୍କ ବିତର୍କ ଚାଲିଛି। ପୁସ୍ତକରେ କୁହାଯାଇଛି, ୫ ଜୁଲାଇ ୨୦୨୫ରେ ଜାପାନରେ ଏକ ବଡ଼ ଭୂମିକମ୍ପ ଆସିବ। ଏଥିରେ ଯେଉଁ ସୁନାମି ସୃଷ୍ଟି ହେବ, ତାହା ଜାପାନରେ ପ୍ରଳୟ ରଚିବ, ଯାହାର ତୀବ୍ରତା ୨୦୧୧ ସୁନାମିର ୩ ଗୁଣା ହେବ। ୫ ଜୁଲାଇ ମାନେ ଆଜି କିଛି ବି ଘଟିପାରେ, ଯଦି ଭବିଷ୍ୟବାଣୀ ସତ ହୁଏ। ତାତ୍ସୁକିଙ୍କ ଭବିଷ୍ୟବାଣୀକୁ ନେଇ ସୋସିଆଲ ମିଡିଆରେ ବି ଆତଙ୍କ। ଏଥିପାଇଁ ସୋସିଆଲ ମିଡିଆରେ #ଜୁଲାଇ5ଡିଜାଷ୍ଟର ଟ୍ରେଣ୍ଡ କରୁଛି। ଜାପାନର ଲୋକମାନେ ଭୟଭୀତ ଅଛନ୍ତି, କାରଣ ଲଗାତାର ଭାବେ ଜାପାନରେ ଭୂକମ୍ପ ଝଟକା ଅନୁଭୂତ ହେଉଛି। ଗତ କିଛିଦିନ ହେବ ଜାପାନର ଦକ୍ଷିଣ କ୍ୟୁସୁ ଦ୍ୱୀପ ସମୂହ ନିକଟରେ ୯୦୦ରୁ ଅଧିକ ଭୂମିକମ୍ପ ହୋଇଛି, କିନ୍ତୁ ଅଧିକାଂଶ ଝଟକା ସାଧାରଣ ଥିଲା। ତେଣୁ ଏ ଘଟଣାର ଭବିଷ୍ୟବାଣୀକୁ ନେଇ ଡର ବଢ଼ାଇ ଦେଇଛି। ସେଥିପାଇଁ ଆଜିଠୁ ଲୋକଙ୍କ ମଧ୍ୟରେ ଆତଙ୍କ ଓ ଭୟ ଦେଖାଦେଇଛି। ଜାପାନବାସୀଙ୍କ ରାତିର ନିଦ ବି ଉଡ଼ିଯାଇଛି। ଟୋକାରା ଦ୍ୱୀପରେ ଏବେ ଯାଏଁ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଝଟକା ରବିବାର ଓ ମଙ୍ଗଳବାର ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ ୫.୧ ଥିଲା। ଏହାବାଦ ୩ ଜୁଲାଇ ୨୦୨୫ରେ ୫.୫ ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଛି, ଯାହାକି ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ପୂର୍ବରୁ ରିଓ ତାତ୍ସୁକିଙ୍କ ପୂର୍ବ ଭବିଷ୍ୟବାଣୀଗୁଡ଼ିକ ମଧ୍ୟରୁ ଅନେକ ସତ ହୋଇଛି। ୨୦୧୧ର ଟୋହୋକୁ ସୁନାମି, ରାଜକୁମାରୀ ଡାଇନାଙ୍କ ମୃତ୍ୟୁ, ଫ୍ରେଡି ମର୍କୁରୀଙ୍କ ମୃତ୍ୟୁ ଏବଂ କୋଭିଡ-19 ମହାମାରୀ ଭଳି ତାଙ୍କର ଭବିଷ୍ୟବାଣୀ ସତ ହୋଇସାରିଛି। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ ୨୦୩୦ ମସିହାରେ କୋଭିଡ ଏକ ନୂତନ ଏବଂ ଅଧିକ ଘାତକ ରୂପ ଧରି ଫେରିବ। ଏବେ ପ୍ରଶ୍ନ ହେଉଛି, ଜୁଲାଇ ୫ରେ ପ୍ରକୃତରେ କିଛି ଘଟିବ ନା ଏହା ମଧ୍ୟ ଏକ ଗୁଜବ ହୋଇ ରହିଯିବ? Bureau report, OTV.